ଦୁଃଖୀ ତୋ ସୁଖ ସହରେ, କୋଟି କୋଟି ଦୁଃଖୀ ପରା ତୋ ବଡ଼ ଦାଣ୍ଡରେ।
ତ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଯଦି ଏଭଳିଆ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ, ନିଶ୍ଚୟ ଶିଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଗୋଟେ ଆପ୍କୁ ଜରୁରତ ହେବ, ଯାହା ନାଁ ହେଉଛି କାଇନ୍ ମାଷ୍ଟର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼ କରିନେବେ। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲରେ ଏଭଳିଆ ସ୍କ୍ରିନ୍ ଉପରେ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ଉପରେ ଟଚ୍ କରିଦେଇ ସାରିଲା ପରେ ତାପରେ ଏଠି ଆମେ କ'ଣ କରିବା ନା, ଏଠି ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ନେବା। ଚାଲନ୍ତୁ, ବର୍ତ୍ତମାନ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟେ ନେଇଗଲି। 12 ସେକେଣ୍ଡ ପର୍ଯ୍ୟନ୍ତ କରିବି। 12 ସେକେଣ୍ଡ କରିସାରିଲା ପରେ ତାପରେ କ'ଣ କରିବି ନା, ଲେୟରକୁ ଯିବି। ଲେୟରକୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇକି ଏଠି କେତେଟା ବ୍ୟାକଗ୍ରାଉଣ୍ଡ ଫଟୋ ଯାକ ମୁଁ ୟୁଜ୍ କରିବି। ଯାହା ଯାହା ସବୁ ମୁଁ ୟୁଜ୍ କରିବି, ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ନେଇକି ଆରାମସେ ଭିଡ଼ିଓ ବନେଇ ପାରିବେ। ଠିକ୍ ଅଛି। କ'ଣ କରିବା ଏ ବ୍ୟାକଗ୍ରାଉଣ୍ଡଟା କ'ଣ କରିବା ନା, କ୍ରପିଂକି ଯିବା, ଏଟାକୁ ପୁରା କ୍ରପ୍ କରିଦେବା। ଖାଲି ଆମେ ସ୍କାଏଟା ରଖିବା ଆଉ ବାକି କ୍ରପିଂ କରିଦେବା। କ୍ରପିଂ କରିକି ୟାକୁ କ'ଣ କରିବା ନା, ଏଠି ଆମେ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିକି ଏଗୁଡ଼ା ଟାଣି ନେବା। ଦେଖିପାରୁଥିବେ, ଏଇଆ ୟାକୁ ସେ 12 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ନେଇଗଲା ପରେ ୟାକୁ ଦେଖିପାରୁଥିବେ ନା, ସେଇ ସ୍କାଏ ଫଟୋ ଉପରେ ଟଚ୍ କରିବେ। ବାଁ ସାଇଡ଼୍ରେ ଦେଖିବା ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଦେଇକି ଏଭଳି ଧୀରେ ଧୀରେ ଲେଫ୍ଟକୁ ନେଇ ଆସିବେ। ପୁଣି ପ୍ଲସ୍ଟା ଦେବେ, ଆଉ ଟିକିଏ ଲେଫ୍ଟକୁ କରିଦେବେ। ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଫେରେ ଆଉ ଥରେ ଲେଫ୍ଟକୁ କରିଦେବେ। ଆଉ ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଆଉ ଥରେ ଲେଫ୍ଟକୁ, ଏଇଭଳିଆ କରିକି ଆଡ଼ଜଷ୍ଟ କରିନେବେ। କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଇଭଳିଆ ଭାବରେ ଆମେ ଇଫେକ୍ଟ ହେଇଗଲା। ତାପରେ ଆମେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇକି ଡାଉନଲୋଡ଼ କରୁ କେତେ ଗୁଡ଼ିଏ ଫଟୋ ମୁଁ ଏଠି ରିମୁଭ୍ କରି ରଖିଛି, ସେଇଟା ଆଡ଼୍ କରିବି। ଦେଖିପାରୁଥିବେ, ଏଇ ଫଟୋଟାକୁ ମୁଁ ଏଠି ରିମୁଭ୍ କରି ରଖିଛି, ଏଟାକୁ ଏଇଠି ଆଡ଼୍ ଏଭଳି କରିବି। ଆକୁ ୟା ଲେୟର ସେଇ 12 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ଦେଖିପାରୁଥିବେ, 12 ସେକେଣ୍ଡ ପର୍ଯ୍ୟନ୍ତ ନେଇଗଲା। ନେଇଗଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ପ୍ରଭୁ ଜଗନ୍ନାଥଙ୍କ ଫଟୋ ଗୋଟେ ରିମୁଭ୍ କରି ରଖିଛି, ସେଟାକୁ ଏଠି ଆଡ଼୍ କରିବା। ଆକୁ କ'ଣ କରିବା ନା, କ୍ରପିଂକି ଯିବା। ଆକୁ ଟିକେ ବେଳେ କ୍ରପ୍ କରିକି ମାସ୍କ କରିଦେଇକି ଆଉ ୟା ଫେଦରଟା ଟିକିଏ ବଢ଼େଇଦେବା, ଏଠିକି ବଢ଼େଇଦେବା। ବଢ଼େଇ ଦେଇ ସାରିଲା ପରେ ୟା ଲେୟର କ'ଣ କରିବା ନା, ଆମେ ସେଇ 12 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଇଗଲା ପରେ ୟା ପରେ କ'ଣ କରିବା ନା, ଇନ୍ ଆନିମେସନ୍କୁ ଯାଇକି ଏଟା ସ୍ଲାଇଟ୍ ୟୁପିରେ ରଖିଦେବା। ସ୍ଲାଇଟ୍ ୟୁପିରେ କେତେଟା ଆଣି ରଖିବା ନା, ଆଣିକି ୟାକୁ 3ରେ ରଖିଦେବା। 3ରେ ରଖିଦେବା। ରଖିଦେଇ ସାରିଲା ପରେ ଟିକିଏ ଆଗକୁ ଯିବା। କେଉଁଠି ଆମର ଜଗନ୍ନାଥ ଉଠୁଛନ୍ତି? ଏଇଠି ଉଠିଗଲେ। ତାପରେ ଆମେ କ'ଣ କରିବା ନା, ଜଗନ୍ନାଥ ଫଟୋ ଉପରେ ଟଚ୍ କରିବା। ବାଁ ସାଇଡ଼୍ରେ ଦେଖିବ ଚାବି ଚିହ୍ନ ଅଛି, ଚାବି ଚିହ୍ନ ଉପରେ ଟଚ୍ କରିବେ, ପ୍ଲସ୍ଟେ ଦେବେ, ଦେଇକି ଟିକିଏ ହେଲା ଜୁମ୍ କରିକି ଏଭଳି ମଝିରେ ଆଣିକି ଆଡ଼ଜଷ୍ଟ କରିନେବେ। ପୁଣି ଆଉ ଟିକିଏ ଆଗକୁ ଯିବେ, ଜୁମ୍ କରିଦେବେ, ଏଇଟା ଆଣିକି ଏଇଠି ଆଡ଼ଜଷ୍ଟ କରିନେବେ। ପୁଣି ଟିକିଏ ପ୍ଲସ୍ଟେ ଦେବେ, ଆଉ ଟିକିଏ ଜୁମ୍ କରିବେ, ପୁଣି ଆଣିକି ମଝିରେ ଆଡ଼ଜଷ୍ଟ କରିନେବେ। ଏଇଭଳିଆ କରିକି ହେଇଗଲା ପରେ ଦେଖିପାରୁଥିବେ। ତାପରେ କ'ଣ ଟିକିଏ ଆଗକୁ ଯିବ, କେଉଁଠି ଆମ ପ୍ରଭୁ ଉଠୁଛନ୍ତି? ଏଇଠି ଉଠୁଛନ୍ତି। ଏଇଠି ଉଠିଲା ପରେ ତାପରେ କ'ଣ କରିବା ନା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇକି ଏଠି ଫୁଲ ଫୁଟିଥିଲା ଭଳିଆ ଗୋଟେ ଇଫେକ୍ଟରେ ରଖିବା। ଦେଖିପାରୁଥିବେ ଏ ଫୁଲଟା। ୟାକୁ କ'ଣ କରିବା ନା, ୟା ଲେୟର ବି ସେଇ 12 ସେକେଣ୍ଡ ମଧ୍ୟ ଟାଣି ନେବା। ଟାଣି ନେଇଗଲା ପରେ ଇନ୍ ଆନିମେସନ୍କୁ ଯାଇକି ୟାକୁ ବି ସେଇ ସ୍ଲାଇଟ୍ ୟୁପିରେ 1% ରଖିଦେବା। ରଖିଦେଲା ମାନେ ଯେତେବେଳେ ଜଗନ୍ନାଥ ପ୍ରଭୁ ଯେତେବେଳେ ଆସିକି ପହଞ୍ଚିଯିବେ, ସେଇଟା ମାନେ ଜାଣେ ଫୁଲଟା ଫୁଟିଲା। ଆଉ ଟିକେ ଆକୁ ଆଗକୁ ଟିକେ ନେଇ ଆସିବେ 2 ସେକେଣ୍ଡରେ। ଦେଖନ୍ତୁ, 2 ସେକେଣ୍ଡରେ ଏଟାକୁ ରଖିଦେଲା ମାନେ ପ୍ରଭୁ ଆସିଲା ମାନେ ଫୁଲ ଫୁଟିଲା। ଠିକ୍ ଅଛି। ତାପରେ ଆମେ କହିବା, ଆମେ ପୁରା ମୂଳକୁ ପଳେଇ ଆସିବେ, ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି ଗୋଟେ ଧୂପ ଷ୍ଟାଣ୍ଡଟେ ଏଠି ଆଡ଼୍ କରିବା। ଯାହା ଯାହା ସବୁ ୟୁଜ୍ କରୁଛି, ମୁଁ ସବୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ସେଠୁ ଡାଉନଲୋଡ଼୍ କରିକି ନିଜେ ଏଡ଼ିଟିଂ କରିପାରିବେ, ସେଥିରେ କିଛି ଭାବିବାର ନାହିଁ। ଇଏ ଦେଖିପାରୁଥିବେ, ଏଇଠି ଧୂପ ଷ୍ଟାଣ୍ଡଟା ଅପସନ୍ଟା କ'ଣ ନା ଏଇଠି ସାଇଡ଼୍ରେ ଆଣିକି ଆକୁ ଏଠି ରଖିଦେବା। ରଖିଦେଇକି ଆଗକୁ 12 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଆକୁ 12 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେଇକି ସିଧା ଷ୍ଟାଣ୍ଡ ଉପରେ ଟଚ୍ କରିବେ, ଥ୍ରୀ ଡଟ୍ ଉପରେ ଟଚ୍ କରି ୟାର ଡୁପ୍ଲିକେଟ୍ଟି କରିଦେବେ। କରିକି ଆକୁ ଆଣିକି ଏଇଠି ଏଇଟା କରିନେବେ। କରିନେଇକି ଇନ୍ ଆନିମେସନ୍କୁ ଯାଇକି ଏଇଭଳି ଆସିବେ, କେତେରେ 2.5ରେ ଆଣି ରଖିଦେବେ। ଆକୁ ବି ସେଇ ଇନ୍ ଆନିମେସନ୍କୁ ଯାଇକି ପପ୍ରେ 2.5ରେ ଆଣି ରଖିଦେବେ। ଠିକ୍ ଅଛି। ରଖି ସାରିଲା ପରେ ଦେଖିପାରୁଥିବେ, ଏଭଳିଆ ଭାବରେ ଜଗନ୍ନାଥ ଏଇଠି ଉଠି ଆସିଲେ। ତାପରେ ଏଠି ଆମେ କ'ଣ କରିବା ନା ଲେୟର୍ ଦେଖିପାରୁଥିବେ, ପ୍ରଭୁ ଏଇଠି ଉଠୁଛନ୍ତି। ଉଠିଲା ପରେ ଆମେ ଲେୟର୍କୁ ଯିବା। ଲେୟର୍କୁ ଯାଇକି ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି ବାଣ ଫୁଟୁଥିଲା ଆରମ୍ଭ ଇଫେକ୍ଟ ଦେଖିପାରୁଥିବେ। ୟା ଲେୟର୍ ଆମେ କ'ଣ କରିବା ନା ସେଇ 12 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଇଗଲା ପରେ କ'ଣ କରିବା? ତାପରେ ଆମେ କ'ଣ କରିବା ନା ଲେୟର୍କୁ ଯିବା। ଲେୟର୍କୁ ଯାଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଆଉ ଗୋଟେ ବାଣ ଫୁଟୁଥିବ ଏଇପଟରେ ଆଣି ଏଇଟା କରିନେବା। ଏଇଟା କରିକି ୟା ଲେୟର୍ଟା ବି 7 ସେକେଣ୍ଡ ଟାଣି ନେବା। ଟାଣି ନେଇଗଲା ପରେ ତାପରେ ଏଇଟା ହେଇଗଲା। ତାପରେ ଆମେ କ'ଣ କରିବା ନା ମୂଳକୁ ପଳେଇ ଆସିବା। ମୂଳକୁ ପଳେଇ ଆସିକି ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଟ୍ୟାବଲେଟ୍ ଆଡ଼୍ କରିବା। ଦେଖିପାରୁଥିବେ, ଏଇ ଟ୍ୟାବଲେଟ୍ଟା ଆଡ଼୍ କରିବା। ଏ ଟ୍ୟାବଲେଟ୍ଟା କ'ଣ କରିବା ନା ୟାର ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ଭଲ୍ୟୁମ୍ ଯାଇକି ୟାର ଭଲ୍ୟୁମ୍ଟା ପୁରା କମ୍ କରିଦେବା। କମ୍ କରିଦେଇକି ବ୍ଲେଣ୍ଡିଙ୍ଗକି ଯାଇକି ଆକୁ ସ୍କ୍ରିନ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଗୋଟେ ଭିଡ଼ିଓ ସଙ୍ଗ ଷ୍ଟାଟସ୍ଟେ ଡାଉନଲୋଡ଼୍ କରିଛି, ସେଟା ଏଠି ଆଡ଼୍ କରିବା। ଇଏ ଦେଖିପାରୁଥିବେ, ଏ ଷ୍ଟାଟସ୍ ସଙ୍ଗଟା। ୟାର କ'ଣ କରିବା ନା ଭିଡ଼ିଓ ସଙ୍ଗଟା ହେଇଥିବାରୁ ଏକ୍ସଟ୍ରା ଅଡ଼ିଓକୁ ଯାଇକି ଅଡ଼ିଓଟା କାରଣ ଭିଡ଼ିଓଟା ରେଡ଼ି କରିଦେବା। କରିଦେଇ ସାରିଲା ପରେ ଆମର ବର୍ତ୍ତମାନ ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଚାଲୁ କରି ଟିକେ ଦେଖିନେବା।
ତୁ ସିନା ମହାସୁଖୀ ତୋ ସୁଖ ସହରେ, କୋଟି କୋଟି ଦୁଃଖୀ ପରା ତୋ ବଡ଼ ଦାଣ୍ଡରେ।
ଅଛି ଆମ ସଙ୍ଗଟା ଟିକେ ବଡ଼ ଅଛି, ସଙ୍ଗ ଉପରେ ଟଚ୍ କରିବା, କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ତାପରେ ଆମ ଟ୍ୟାବଲେଟ୍ଟା ଟିକେ ବଡ଼ ଅଛି, ଟ୍ୟାବଲେଟ୍ ଉପରେ ଟଚ୍ କରିବା, କଞ୍ଚିକି ଯିବା, ଟ୍ରିମ୍ ରାଇଟ୍ରେ କଟ୍ କରିଦେବା। ତାପରେ ଏଠି ଡାଉନଲୋଡ଼୍ ଅପସନ୍ ଅଛି, ଡାଉନଲୋଡ଼୍ କରିନେବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ରହୁଛି। ବନ୍ଧୁ, ବାଇ ବାଇ, ଜୟ ଜଗନ୍ନାଥ।